ବର୍ତ୍ତମାନ ଦେଖ, 9 ନମ୍ବରଟା ଅଛି, ହେଲା। ଆମେ ଅଲରେଡ଼ି 1ରୁ 8 ଯାଏଁ କରିଦେଇଥିଲେ, ହେଲା। ଯେଉଁମାନେ ଦେଖିନ ସେମାନେ Imagination Rules the World channel କାଢ଼ିକିନା ସେମାନେ ଦେଖିପାରିବେ। 1ରୁ 8 ପର୍ଯ୍ୟନ୍ତ ମୁଁ କହିଦେଇଛି, ହେଲା। ଆଉ 5 ନମ୍ବରଟା ଅଲରେଡ଼ି ମୁଁ କମ୍ପାସ ସାହାଯ୍ୟରେ ବି କେମିତି ହେବ ସେମିତି କହିଦେଇଛି, ହେଲା। ତ ଏବେ ଦେଖ, 9 ନମ୍ବର କ'ଣ କହିଛି? ଏଇଟା 6ର ଏ, 6ର ଏର 9 ନମ୍ବର। ତ୍ରିଭୁଜ ଏବିସିରେ ଏ କୋଣ କେତେ? 60 ଡିଗ୍ରୀ, BC 7 centimetre, BE ଲମ୍ବ AC ସେ କହିଛି, ହେଲା। BE 6.3 centimetre ଦେଇଛି। ଚାଲ, ପ୍ରଥମେ ଗୋଟେ ରଫ୍ ଚିତ୍ର। କ'ଣ ସେ କହିଛି? ଗୋଟେ ରଫ୍ ଚିତ୍ର, ହେଲା। ABC, ହେଲା। ତାପରେ BE କେତେ କହିଛି? 6.3 ସେଣ୍ଟିମିଟର କହିଛି। BC କେତେ କହିଛି? ଅଙ୍କନରେ କ'ଣ କରିବା? ଆର BC 7 centimetre ନେଇଯିବା। କେତେ ନେଇଯିବା? 7 ସେଣ୍ଟିମିଟର ନେଇଯିବା। ଦେଖ, 7 ସେଣ୍ଟିମିଟର ନେଇଗଲି। ଏବେ ଦେଖ ତ, ଏଠି ଥିଟାଟା କେତେ? 60 ଡିଗ୍ରୀ। 60 ଡିଗ୍ରୀ ବୋଲେ କି କୋଣ? ସ୍ଥୂଳ କୋଣ, ମାନେ 90 ମାଇନସ୍ ଥିଟା। ହେଲେ 90 ମାଇନସ୍ 60 ଗଲେ କେତେ? 30 ଡିଗ୍ରୀ। ତ ହେଲେ କୋଉଠି ବି କୋଣରେ ଗୋଟେ 30 ଡିଗ୍ରୀ କାଟିବା। ବି କୋଣରେ ଗୋଟେ କେତେ ଡିଗ୍ରୀ କାଟିବା? 30 ଡିଗ୍ରୀ କାଟିଦେଲେ। ଏବେ BC କୁ କ'ଣ କର? ସମଦ୍ୱିଖଣ୍ଡ କରିଦିଅ। କ'ଣ କରିଦିଅ? ସମଦ୍ୱିଖଣ୍ଡ। ସମଦ୍ୱିଖଣ୍ଡ ଅଲରେଡ଼ି ମୁଁ ତମକୁ କହିସାରିଛି କେମିତି କରାହବ, ହେଲା। ଅଧାରୁ ଅଧିକ ଚାପ ନେଇକିନା କେମିତି ସମଦ୍ୱିଖଣ୍ଡ କରିବାର କହିଛି ମୁଁ। ସମଦ୍ୱିଖଣ୍ଡ କଲେ ଏଇଟା ସେମିତି ସିଧା ଗାର ଗୁଡ଼ା ଆସିବ, ହେଲା। ତମେ ସ୍କେଲ୍ ଆଣ୍ଡ କମ୍ପାସରେ କଲେ ତମର ଗୋଟେ ଷ୍ଟ୍ରେଟ୍ ଲାଇନ୍ ଗୋଟେ ଆସିବ, ହେଲା। ଆକୁ ଡି ନା ଦେଇଦିଅ, ଆଉ ଆକୁ ନା ଦେଇଦିଅ କ'ଣ? ଓ। ତମର ହେଲେ ବ୍ୟାସାର୍ଦ୍ଧଟା କ'ଣ ହେଲା? OB ହେଲା। ଯଦି OC ଯଦି କାଟିଦେବ, OC ବି ତମର ବ୍ୟାସାର୍ଦ୍ଧ ହେଇପାରେ। OB ବ୍ୟାସାର୍ଦ୍ଧ ହେଇଗଲା। OB ବ୍ୟାସାର୍ଦ୍ଧ ହେଇଗଲେ ଏବେ ଏଇଠୁ ଏଠିକି, ହେଲା, ରାଉଣ୍ଡରେ ଧରିକି ମାପିବ। ମାପିକିନା ଗୋଟେ ପରିବୃତ୍ତ ଅଙ୍କନ କରିଦେବ। କ'ଣ ଅଙ୍କନ କରିଦେବ ପିଲାମାନେ? ପରିବୃତ୍ତ, ହେଲା। ବୃତ୍ତଟା ଯେମିତି BC ବିନ୍ଦୁକୁ ଛେଦ କରିବ। ହଁ, ହେଲା। ଏବେ ସେ କ'ଣ କହିଛି? BE 6.5 କହିଛି, ହେଲା। ତମେ ଏବେ କ'ଣ କରିବ? BD କୁ ନେଇକିନା, ହେଲା। ତ ଏବେ କ'ଣ କରିବ? ଯୋଉ BD ଅଛି, ହେଲା, ଫାଷ୍ଟ ତ OB ନେଇକିନା ଗୋଟେ କ'ଣ ଅଙ୍କନ କରିଦେଲ କି? ପରିବୃତ୍ତ ଅଙ୍କନ କରିଦେଲ, ହେଲା। ଏବେ ଭଲିକି ମନେ ରଖ, ଯୋଉ BD ଅଛି ତାକୁ ବ୍ୟାସାର୍ଦ୍ଧ ନେଇକି ଏଇଠି ଗୋଟେ ଏମିତି ଅର୍ଦ୍ଧବୃତ୍ତ ଅଙ୍କନ କରିବ। କି ବୃତ୍ତ ଅଙ୍କନ କରିବ? ଅର୍ଦ୍ଧବୃତ୍ତ। ମାନେ ଏଇଠୁ ଏତିକି ବ୍ୟାସାର୍ଦ୍ଧ ନବ, ଏଇ ଡି ବିନ୍ଦୁ ଉପରେ ରଖିକିନା ଗୋଟେ ଅର୍ଦ୍ଧବୃତ୍ତ ଅଙ୍କନ କରିବ। ପୁରା ଏମିତି ତଳକୁ ନବ ନାହିଁ, ଅଧା ବୃତ୍ତ ଅଙ୍କନ କରିବ, ହେଲା। ଅର୍ଦ୍ଧବୃତ୍ତ ଅଙ୍କନ ହେଇଗଲା ପିଲାମାନେ। ଏବେ ତମକୁ BE କେତେ ଦେଇଛି? 6.5। ତ ବିରେ ରଖିବ କ'ଣ ତମର ରାଉଣ୍ଡ? ବିରେ ରଖିକିନା ଏଇଠି ଗୋଟେ ଏମିତି ଚାପ ମାରିବ। କେତେ? 6.5 ସେଣ୍ଟିମିଟରର ଚାପ। କେତେ ସେଣ୍ଟିମିଟର ଚାପ? 6.5 ସେଣ୍ଟିମିଟର। କୋଉଠି ରଖିକିନା? ବିରୁ ରଖିବ, ସ୍କେଲରେ 6.5 ସେଣ୍ଟିମିଟର ରାଉଣ୍ଡରେ ମାପିବ, ଏ ଉପରୁ ଗୋଟେ ଏମିତି ଚାପ ମାରିବ। ଏବେ ବି କୁ ଏଇଟାକୁ ମିଶାଇ ଦେବ, ତାହେଲେ ଏଇଟା କେତେ ହେଇଗଲା? ଇ ହେଇଗଲା। ତାପରେ ସି କୁ ଏଇଟାକୁ ମିଶାଇ ଦେବ। ଏବେ କ'ଣ କରିବ? ଏଇ ଯୋଉ CE ଅଛି, ହେଲା, ଆକୁ ଆଉ ଟିକେ କ'ଣ କରିଦେବ? ବଡ଼ କରିଦେବ, ହେଲା। ଯୋଉ CE ଅଛି, CE ଦୁଶୁଛି, ଆରେ ତାକୁ ଏମିତି ଟିକେ ବର୍ଦ୍ଧିତ କରିଦେବ। ବର୍ଦ୍ଧିତ କରିଦେଲ, ହେଲା। ଏବେ କ'ଣ? CE ଯେତେ, CE ଲମ୍ବ ଯେତେ ହେଲା, ତାକୁ କ'ଣ କରିବ? CE ଯେତେ ସେଟା ମାପିକିନା ଇ ବିନ୍ଦୁରୁ, ହେଲା, ଏଇଠି ଗୋଟେ ଏମିତି ଚାପ ଗୋଟେ ଛେଦ କରିବ। ଏଇଠି ଗୋଟେ କ'ଣ କରିବ ତମେ? ହେଲା, ଚାପ ଛେଦ କରିବ। ଯୋଉଠି ଆସିଲା ତାକୁ ନାଁ ଦେଇଦେବ ଏ, ହେଲା। ବୃତ୍ତ ଭିତରେ ଆସିପାରେ, ବାହାରେ ଆସିପାରେ, ହେଲା। ତାପରେ ଏ କୁ ବି କୁ, ଏ କୁ ବି କୁ ମିଶାଇ ଦେବ, ହେଇଗଲା। ତମର ABC ଗୋଟେ ଆବଶ୍ୟକ ତ୍ରିଭୁଜ ହେଇଗଲା। ପ୍ରଥମେ କ'ଣ କଲ? BC।
ତାପରେ ବିରେ କେତେ କି? 30 ଡିଗ୍ରୀ। ତାପରେ ବି ସିଟାକୁ ସମଦ୍ୱିଖଣ୍ଡ କରିଦେଲ, ହେଲା। ଯେଉଁଠି ମିଶିଲା ସେଠି ଓ ନାଁ ଦେଇଦେଲ ଆଉ ଏଇଟାକୁ ଡି ନାଁ ଦେଇଦେଲ। ଓ ବି କ୍ୟୁ ବ୍ୟାସାର୍ଦ୍ଧ ନେଇନା ଗୋଟେ କ'ଣ ଅଙ୍କନ କରିଦେଲ କି? ପରିବୃତ୍ତ ଅଙ୍କନ କରିଦେଲ। ତାପରେ ବି ଡି କୁ ଏଗେନ୍ ବ୍ୟାସାର୍ଦ୍ଧ ନେଇକିନା ଗୋଟେ ଅର୍ଦ୍ଧବୃତ୍ତ ଅଙ୍କନ କରିବ। ତାପରେ ଏଠି ବି ଇ କେତେ ଦେଇଛି? 6.5। ତ ବି ଆଉ କ'ଣ କି ଇ, ମାନେ ବିରୁ ରଖିକିନା 6.5 ଚାପ ଗୋଟେ ଏଠି ମାରିବ। ମାରିକି ବି ଆଉ ଇକୁ ମିଶାଇ ଦେବ, ସି ଆଉ ଇକୁ ମିଶାଇ ଦେବ। ତାପରେ ସି ଇର ଦୈର୍ଘ୍ୟ ଯେତେ ସେଇଟା ରାଉଣ୍ଡରରେ ମାପିକିନା ଇ ବିନ୍ଦୁରୁ ଆଉ ଥରେ ଗୋଟେ ଏଠି ଉପରକୁ ଚାପ ମାରିଦେବ, ହେଲା। ଇଟାକୁ କିନ୍ତୁ ବଢ଼େଇକି ନେଇଛ, ଇ ବିନ୍ଦୁ ରଖିକିନା ଏଠି ଗୋଟେ ଚାପ ମାରିଦେଲ, ହେଲା। ଯୋଉଠି ଚାପଟା ଆଇଲା ସେଠି ଦେଇଦେବ ଏ ନା ଦେଇଦେବ। ଏବେ ତମର ଏ ବି ସି ଗୋଟେ ଆବଶ୍ୟକୀୟ ତ୍ରିଭୁଜ ହେଇଗଲା। ତ୍ରିଭୁଜ ଏ ବି ସିଟା କି ତ୍ରିଭୁଜ ହେଇଗଲା? ଏକ ଆବଶ୍ୟକୀୟ ତ୍ରିଭୁଜ ହେଲା। ଏବେ ଦେଖ 10 ନମ୍ବରଟା କ'ଣ ଦେଇଛି? ତ୍ରିଭୁଜ ଏ ବି ସିରେ ଏ 150 ଡିଗ୍ରୀ, ବି ସି 5 ସେଣ୍ଟିମିଟର, ଏ ଡି ଉଚ୍ଚତା 3 ସେଣ୍ଟିମିଟର ହେଲେ ତ୍ରିଭୁଜଟା ଅଙ୍କନ କର ବୋଲଛି ସିଏ, ହେଲା। ତ୍ରିଭୁଜଟି ଅଙ୍କନ କର ବୋଲି ସେ କହିଲା। ଆଗରୁ ଆମେ କୋଶ୍ଚିନ୍ ପିଲାମାନେ ଦେଖିଛେ କେମିତି ହବ କେମିତି ନାହିଁ, ହେଲା। ହେଲେ ଏଠି ତ ମୁଁ ଗୋଟେ କଥା କହିବି। ଫାଷ୍ଟ ଗୋଟେ ରଫ୍ ଚିତ୍ର କରିଦେଲ, ହେଲା। ଏ ଡି ଉଚ୍ଚତା କେତେ କହିଛି? 3, 3 ମାରିଦେଲ। ଇ ତ୍ରିଭୁଜଟା ଅଙ୍କନ ସମ୍ଭବ ନାହିଁ, ଅଙ୍କନ ସମ୍ଭବ ନାହିଁ। ହେଲେ କେମିତି ସମ୍ଭବ ନାହିଁ, ହେଲା, ସେଇଟା ମୁଁ ତୁମକୁ ଏବେ କହିବି ଯେ ଇ ତ୍ରିଭୁଜ ଅଙ୍କନଟା କିପରି ସମ୍ଭବ ହେବ ନାହିଁ। ଦେଖ ଏଠି ଥିଟା କ'ଣ ଦେଇଛି? ହଁ, 150 ଡିଗ୍ରୀ, ମାନେ କି କୋଣ ହେଲା ଏଇଟା? ଥିଟାଟା ସ୍ଥୂଳ କୋଣ ହେଇଗଲା। କି କୋଣ ହେଇଗଲା? ସ୍ଥୂଳ କୋଣ ହେଇଗଲା। ସ୍ଥୂଳ କୋଣ ପାଇଁ ଆମର ଇଏ କ'ଣ କି କନସେପ୍ଟ? ଥିଟା ମାଇନସ୍ 90 ଡିଗ୍ରୀ, ହେଲା। ଯେଉଁମାନେ କନସେପ୍ଟ ଦେଖିବାକୁ ଚାହୁଁଛ ସେମାନେ Imagination Rules the World channel ଯାଇକିନା ଦେଖିପାରିବ। ମୁଁ ଗୋଟେ ଛାଡ଼ିଛି concept of theta minus 90 degree, କାହିଁକି ହେଉଛି ସ୍ଥୂଳ କୋଣ ଥିଲେ ଥିଟା ମାଇନସ୍ 90 ଡିଗ୍ରୀ, ହେଲା। ତ ଥିଟାଟା 150, ହଁ, ମାଇନସ୍ 90 ଡିଗ୍ରୀ, ସରି, 90 ଡିଗ୍ରୀ କେତେ ଆସିବ? 60। କେତେ ଆସିବ? 60 ଡିଗ୍ରୀ ଆସିବ, ହେଲା। ଏବେ କ'ଣ କରିବା ଆମେ? ବି ସି ନେଇଗଲା କେତେ? 5। ହେଲେ ସ୍ଥୂଳ କୋଣ ଥିଲେ ଆମେ କୁଆଡ଼େ କରୁଥିଲେ? ଏପଟେ କରୁଥିଲେ, ତଳ ଆଡ଼େ। କାହିଁକି? କେନ୍ଦ୍ରଟା ତଳକୁ ଆସିବ। ଦୁଇଟା 60 ଡିଗ୍ରୀ କରିଦେଲେ, ଏଠି ଗୋଟେ, ଏଠି ଗୋଟେ, ଯୋଉଠି ମିଶିଲା ସେଟା ଆମର କ'ଣ ହେଇଗଲା କି? କେନ୍ଦ୍ର ହେଇଗଲା, ଓ ହେଇଗଲା। ତବେ ଓ ବି କୁ ନେଇକିନା, ଓ ବି ବ୍ୟାସାର୍ଦ୍ଧକୁ ନେଇକିନା ଆମେ କ'ଣ କରିବା? ଗୋଟେ ପରିବୃତ୍ତ ଅଙ୍କନ କରିବା। ମାନେ ଓ ବି କୁ ମାପିବା, ଓରେ ଏମିତି ରାଉଣ୍ଡରଟା ରଖି ପରିବୃତ୍ତ ଅଙ୍କନ କରିବା, ହେଲା। ସେ ପରିବୃତ୍ତ ଅଙ୍କନ କଲେ ଏଇ ଟାଇପ୍ର ଆସିବ। ଏ ଟାଇପ୍ର ପରିବୃତ୍ତ ହେଇଗଲା କି ନା ତମର ଅଙ୍କନ? ହଁ, ଏବେ ହେଲେ ଆମେ ଉଚ୍ଚତା ଦେଇଥିଲେ କ'ଣ କରୁଥିଲୁ? ଏଠି ଗୋଟେ 90 ଡିଗ୍ରୀ କାଟୁଥିଲୁ, ତାପରେ 3 ସେଣ୍ଟିମିଟର ମାରୁଥିଲୁ। ଏବେ ଯେତେବେଳେ ଆମେ 3 ସେଣ୍ଟିମିଟର ଏଇ ବି ବିନ୍ଦୁରୁ ମାରିବା ନେଇକି, ସେଟା ବୃତ୍ତ ଉପରକୁ ପଳାଉଛି, ବୃତ୍ତର ଉପରକୁ ପଳାଉଛି। ହେଲେ ଏବେ ଆମେ ଯଦି ସି ଫଲ୍ ପ୍ରୋସେସ୍ ଆମେ ଫଲୋ କରିବା, ଯଦି ଏଠି ଗୋଟେ 90 ଡିଗ୍ରୀ କାଟିବା, ଆଉ ଥରେ ଏମିତି ଗୋଟେ ନେବା, ତ ବୃତ୍ତର କେଉଁ ବି ବିନ୍ଦୁରେ ଛେଦ କରୁଛି କି? ଛେଦ କରିବ ନାହିଁ। ଆମେ ଏଠି ଉଚ୍ଚତା ଥିଲେ କ'ଣ କରୁଥିଲୁ? 90 ଡିଗ୍ରୀ କାଟୁଥିଲୁ କି ନାହିଁ ବି ବିନ୍ଦୁରେ? ତାପରେ 3 ସେଣ୍ଟିମିଟର ମାପୁଥିଲୁ, ହେଲା, ଯେମିତି 6 ନମ୍ବର 7 ନମ୍ବର କରିଥିଲୁ ଆମେ। ତାପରେ ଏଇଠି ଗୋଟେ 90 ଡିଗ୍ରୀ କାଟୁଥିଲୁ, ଏମିତି କରିକି। ହେଲେ 90 ଡିଗ୍ରୀଟା ଯାଇକିନା କ'ଣ ଛେଦ କରୁଥିଲା ବୃତ୍ତର କୋଉ ଦୁଇଟା ବିନ୍ଦୁକୁ? ମାତ୍ର ଏଇଠି ଗୋଟେ ଛେଦ କରୁଛି କି ନାଇଁ? ତ ଏଇ ତ୍ରିଭୁଜଟି ଅଙ୍କନ ଅସମ୍ଭବ, ଅସମ୍ଭବ। ତମେ ଏତିକି ଯାଏଁ କଲା ପରେ ଏଇ ଜିନିଷଟା ଲେଖିବ, ହେଲା। ଡାଇରେକ୍ଟ ଲେଖିଦେବନି ତ୍ରିଭୁଜଟି ଅଙ୍କନ ଅସମ୍ଭବ ବୋଲି। ଓକେ, ହଉ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏବେ ଦେଖ 11 ନମ୍ବର କ'ଣ ଅଛି? ତ୍ରିଭୁଜ ଏ ବି ସିରେ ଏ 60 degree, B is to C ମାନେ ବି ଅନୁପାତ ସି 2:3, ବି ସି 7 ସେଣ୍ଟିମିଟର ହେଲେ ତ୍ରିଭୁଜଟି ଅଙ୍କନ କର। ହଉ, ଫାଷ୍ଟ ଗୋଟେ ରଫ୍ ଚିତ୍ରଟା ହଉ। ହଁ, ତ୍ରିଭୁଜ ଏ ବି ସିରେ ଏ କେତେ ଦେଇଛି? 60। Okay, fine. B C କେତେ? 7 ସେଣ୍ଟିମିଟର। ଓକେ, ଏବେ ବି is to C, ହେଲା, small b is to c। Small b ବୋଲେ କ'ଣ? ବି କୋଣର ସମ୍ମୁଖୀନ ତାକୁ ସ୍ମଲ୍ ବି କହିବେ। ସି କୋଣର ସମ୍ମୁଖୀନ ବାହୁଟାକୁ ସ୍ମଲ୍ ସି କହିବେ। ମାନେ ଏଠୁ ଆମେ କ'ଣ ଜାଣିଲେ? ବି is two C ମାନେ AC is to AB। କେତେ ଦେଇଦେଇଛି? 2:3 ଦେଇଦେଇଛି। କେତେ ଦେଇଦେଇଛି? 2:3। ଚାଲ, ଆମେ କରିବୁ ଇଏ ତ୍ରିଭୁଜଟା ଅଙ୍କନ କରିବା। ହେଲା, ଭଲସେ ଦେଖ। ପ୍ରଥମେ BC ନେଇଯିବ। କ'ଣ ନେଇଯିବ? BC। ହେଲା, ଦେଖ, ମୁଁ BC ନେଇଗଲି। ହେଲା, BC କେତେ? 7 ସେଣ୍ଟିମିଟର। BC କେତେ? 7 ସେଣ୍ଟିମିଟର। ଏଠି କୁହ, ଥିଟାଟା କେତେ? 60। ମାନେ ସୂକ୍ଷ୍ମ କୋଣ ମାନେ କ'ଣ କନସେପ୍ଟ? 90 ମାଇନସ୍ ଥିଟା ହେଲେ 90 minus 60 is equal to 30 degree। Is equal to କେତେ ଡିଗ୍ରୀ ହେବ? 30 ଡିଗ୍ରୀ ହେବ। ତ ତମେ କ'ଣ କରିବ? ବି କୋଣରେ ଗୋଟେ 30 ଡିଗ୍ରୀ କାଟିଦେବ। କେତେ ଡିଗ୍ରୀ କାଟିଦେବ ପିଲାମାନେ? 30 ଡିଗ୍ରୀ କାଟିଦେଲ। ଏବେ BC ବାହୁଟାକୁ ସମଦ୍ୱିଖଣ୍ଡ କରିଦେବ। କ'ଣ କରିଦେବ? ସମଦ୍ୱିଖଣ୍ଡ କରିଦେବ। ଅଧାରୁ ଅଧିକ ଚାପ ନେଇକି ସମଦ୍ୱିଖଣ୍ଡ କରିଦେବ। ହେଲା, ବୁଝା ପଡୁଛି? ସମଦ୍ୱିଖଣ୍ଡ ବୋଲେ BCର ଅଧାରୁ ଏମିତି ଅଧିକ ଚାପ ନେଇକିନା ଗୋଟେ ଇଆଡ଼େ ଇଆଡ଼େ, ତାପରେ ଏଇଠି ରଖି ଇଆଡ଼େ ଇଆଡ଼େ। ହେଲା, ସମଦ୍ୱିଖଣ୍ଡ କରିଦେଲ, ହେଇଗଲା। ଏବେ ସମଦ୍ୱିଖଣ୍ଡକ ଲମ୍ବଟା ଯୋଉ ଏଇ ବି ବିନ୍ଦୁରୁ ଯୋଉ ବାହୁଟା ଯାଇ ଯୋଉଠି ଛେଦ କଲା, ସେଠି କ'ଣ ହବ କି? ଓ। ହେଲା, ଆଗରୁ ତ ଇନ୍ଦ୍ର ଯାକ କରିଛ, କିଛି ପ୍ରୋବ୍ଲେମ ନାହିଁ। ବ୍ୟାସାର୍ଦ୍ଧ କ'ଣ ହବ ଟିକେ ଭାବ ତ। OB। ବ୍ୟାସାର୍ଦ୍ଧ କ'ଣ ହବ? OB। OB କୁ ବ୍ୟାସାର୍ଦ୍ଧ ନେଇକିନା ଗୋଟେ କ'ଣ କରିଦେବ ତମେ? ପରିବୃତ୍ତ ଅଙ୍କନ କରିଦେବ। କି ବୃତ୍ତ ଅଙ୍କନ କରିଦେବ? ପରିବୃତ୍ତ। ଏତିକି ହେଇଗଲା। ଏବେ ତମକୁ ଦେଖ କ'ଣ ସେ କହିଛି, AC is to AB 2:3। ହେଲା, AC ମାନେ ଏଇ ସାଇଡ଼ଟା ଦୁଇ ଭାଗ ହେଲେ ଏଇ ସାଇଡ଼ଟା ତିନି ଭାଗ। ତ ତମେ କ'ଣ କରିବ? ସି ବିନ୍ଦୁରେ ଆଉ ଗୋଟେ 60 ଡିଗ୍ରୀ କାଟିଦେବ ତଳେ, ତାକୁ ଟିକେ ଲମ୍ବେଇ ଦେବ। କେଉଁ ବିନ୍ଦୁରେ 60 ଡିଗ୍ରୀ କାଟିବ? ସି ବିନ୍ଦୁରେ। ଏବେ ହେଲେ AB କେତେ ଦେଇଛି? 3। ତ ଆକୁ କ'ଣ କରିବ? ସମାନ ଚାପ ନେବ ପିଲାମାନେ। ଯେଉଁ ଚାପଟା 60 ଡିଗ୍ରୀ ପାଇଁ ନେଇଛ, ସେମ୍ ସେଇ ଚାପରେ ଆଗା ଏକ ଗୋଟେ ଦେଖ, ବି ବିନ୍ଦୁ ରଖିକିନା ଏଠି ଗୋଟେ ଚାପ ମାରିବ, ତାପରେ ଇ ବିନ୍ଦୁରେ ରଖିକିନା ଏଇଠି ଗୋଟେ ଚାପ ମାରିବ, ତାପରେ ଏ ବିନ୍ଦୁରେ ରଖିକିନା ଏଇଠି, ମାନେ ଇଆଡ଼େ ତିନିଟା ସମାନ ଚାପ ମାରିବ। ହେଲା, କିଛି ବି ଅଲଗା କରିବନି। ସେମ୍ ଏଠି ବି ହେଲା, 60 ଡିଗ୍ରୀ ପାଇଁ ଯେଉଁ ଚାପଟା ନେଇଛ ସେଇ ଚାପଟା ରଖିକିନା ଏଇଠି ଗୋଟେ, ତାପରେ ଏଇଠି ରଖି ଏଇଠି ଗୋଟେ, ଇଆଡ଼େ ଦୁଇଟା, ଇଆଡ଼େ ତିନିଟା। କାହିଁକି? ଏଇଟା ତିନି ଭାଗ, ଇଆଡ଼େ ଦୁଇ ଭାଗ। ଏବେ କ'ଣ କରିବ? ଏଇ ଉପରଟା ତିନି ଭାଗକୁ ଆର ଦୁଇ ଭାଗ ସାଙ୍ଗରେ କ'ଣ କରିବ? ମିଶେଇ ଦେବ। ହେଲା, ତ ଏଠି ଗୋଟେ ତମର ବିନ୍ଦୁ ପଳେଇ ଆସିଲା, ତାକୁ ଏମ୍ ନାଁ ଦେଇଦେବା। ଯେତେବେଳେ ସମଦ୍ୱିଖଣ୍ଡ କାଟିଲେ ସେତେବେଳେ ତଳେ ଗୋଟେ ବିନ୍ଦୁ ଆସିଛି, ତାକୁ ଏନ୍ ନାଁ ଦେଇଦେବା। ଏବେ କ'ଣ କରିବ? ସ୍କେଲଟାକୁ ଧର, ଏମିତି ମୋ ପାଖରେ ସ୍କେଲଟା ଅଛି। ଏନ୍ ଆଉ ଏମ୍ ବିନ୍ଦୁକୁ ଏମିତି ମିଶ। ହେଲା, ଏନ୍ ଆଉ ଏଇ ଯେଉଁ ତଳର ଏନ୍ ବିନ୍ଦୁ ଆଉ ଏଇ ଏମ୍ ବିନ୍ଦୁଟାକୁ ଏମିତି ମିଶ। ହେଲା, ମିଶେଇକିନା କ'ଣ ଗୋଟେ ସିଧା ଷ୍ଟ୍ରେଟ୍ ଲାଇନ୍ ଗୋଟେ କାଟିଦେବ, ଯେଉଁଟାକି ବୃତ୍ତ ଉପରକୁ ଟଚ୍ କରିବ। ମାନେ ଏନ୍ ଆଉ ଏମ୍ ବିନ୍ଦୁକୁ ସ୍କେଲ୍ ରଖିକିନା ଗୋଟେ ଷ୍ଟ୍ରେଟ୍ ଲାଇନ୍ ଗୋଟେ କାଟିଦେବ। ହେଲା, ଯେଉଁ ବିନ୍ଦୁରେ ଛେଦ କଲା ତା ନାଁ ଦେଇଦେବ ଏ। ଏବେ ଏ ରୁ ବି କୁ, ତାପରେ ଏ ରୁ ସି କୁ, ତ୍ରିଭୁଜ ABC ବାହାରି ପଡ଼ିଲା କି ନାହିଁ? ଏମିତି ଏଇଟା କରିବାର। ପ୍ରଥମେ BC କାଟିଦେବ, ତାପରେ ବିରେ ତ 30 ଡିଗ୍ରୀ ହେବ ହିଁ, କାହିଁ ସୂକ୍ଷ୍ମ କୋଣ ଦେଇଛି। ତାପରେ BC କୁ ସମଦ୍ୱିଖଣ୍ଡ କରିଦେଲ, ଯୋଉଠି ଛେଦ କଲା ସେଇଟା ଓ, OB କୁ ବ୍ୟାସାର୍ଦ୍ଧ ବୃତ୍ତ ଅଙ୍କନ କରିଦେଲ। ବର୍ତ୍ତମାନ ଏଠି ତ ଅଲରେଡ଼ି 60 ଡିଗ୍ରୀ ଅଛି, ତ ଏଠି ତିନିଟା ଚାପ, ତଳେ ଗୋଟେ 60 ଡିଗ୍ରୀ କାଟିକି ଦୁଇଟା ଚାପ, କାହିଁକିନା ଏଇଟା ତିନି ଭାଗ, ଏଇଟା ଦୁଇ ଭାଗ। ହେଲା, ଏବେ ଏଇ ତିନିକୁ ଏଇ ଦୁଇକୁ ଜଏଣ୍ଟ କରିଦେବ, ଯେଉଁ ବିନ୍ଦୁଟା ହେଲା ତାକୁ ଏମ୍। ତାପରେ ଏନ୍ ଏମ୍ ବିନ୍ଦୁ ଦେଇକି ଗୋଟେ ସିଧା ଗାର କାଟିଦେଲେ ତମକୁ ଏ ବିନ୍ଦୁ ମିଳିଗଲା। ତ ABC ଏକ ଆବଶ୍ୟକୀୟ ତ୍ରିଭୁଜ ହେଇଗଲା କି ନା? ଏବେ ଏଇଟା ଟିକେ ଦେଖ, ଇମ୍ପୋର୍ଟାଣ୍ଟ। ABCD ସାମନ୍ତରିକ ଚିତ୍ର ଅଙ୍କନ କର, ଯାହାର AB 5.5 centimetre, କର୍ଣ୍ଣ BDର ଦୈର୍ଘ୍ୟ 8 ସେଣ୍ଟିମିଟର, DAC କେତେ? 60 ସେଣ୍ଟିମିଟର। ଦେଖ, ମୁଁ ଫାଷ୍ଟ ରଫ୍ ଚିତ୍ରଟା ଅଙ୍କନ କରିଛି। ABCD ସାମନ୍ତରିକ ଚିତ୍ର ମୋର।
DAC ବୋଲେ ଏ କୋଣଟା କେତେ? 60 ଡିଗ୍ରୀ। AB 5.5 ଦେଇଛି, ମାନେ DC 5.5 ହେବ। କାହିଁକି? ସାମନ୍ତରିକ ଚିତ୍ରର ବିପରୀତ ବାହୁ ଦ୍ୱୟ ସମାନ ହେଲା। ବୁଝା ପଡ଼ିଲା? ଏତିକି ହେଇଗଲା। ଆମେ AC କର୍ଣ୍ଣ ବି ଅଙ୍କନ କରିଦେବା, କିଛି ପ୍ରୋବ୍ଲେମ୍ ନାହିଁ। ଏତିକି ଜାଣିଥାଅ ଯେ ଗୋଟେ ସାମନ୍ତରିକ ଚିତ୍ରର କର୍ଣ୍ଣ ଦ୍ୱୟ ପରସ୍ପରକୁ କ'ଣ କରିବେ? ସମଦ୍ୱିଖଣ୍ଡ କରିବେ। କ'ଣ କରିବେ? ସମଦ୍ୱିଖଣ୍ଡ। ହେଲା, ଯଦି ମୁଁ ଏଠି ଏକ୍ସ ବୋଲି ନାଁ ଦେବି ବୋଲେ AX ଯେତେ ହେବ, CX ସେତେ ହେବ, ମାନେ ଇଏ ଇଏ ସମାନ ଦୁଇ ଭାଗରେ ବିଭକ୍ତ ହେଇଯିବେ। ହେଲା, ସେମିତି DX ଯେତେ ହେବ, XB ସେତେ ହେବ। ହଉ, ଏବେ ଆମେ କ'ଣ ଯିବା? କୋଶ୍ଚିନ୍କୁ ଯିବା। ଫାର୍ଷ୍ଟ DC ଅଙ୍କନ କରିଦେବ। DC ଅଙ୍କନ କରିଦେଲ, କେତେ? 5.5। DCକୁ ସମଦ୍ୱିଖଣ୍ଡ କରିଦେବ ପିଲାମାନେ। କ'ଣ କରିଦେବ? ସମାନ ଦ୍ୱିଖଣ୍ଡ, ଅଧାରୁ ଅଧିକ ଚାପ ନେଇକି। ହେଲା, ଏବେ ଦେଖ ତ କ'ଣ କ'ଣ ଦେଇଛି। 60 ଡିଗ୍ରୀ ମାନେ ଥିଟାଟା କେତେ? ପେନ୍ଟା ସରିଗଲା କି? ପ୍ରୋବ୍ଲେମ୍, ପେନସିଲ୍ ଅଛି। ଥିଟାଟା କେତେ? 60 ଡିଗ୍ରୀ। 90 ମାଇନସ୍ ଥିଟା ବା 90ରୁ 60 ଗଲେ କେତେ ହେବ? 30। ହଉ, ଏଇ ବିନ୍ଦୁଟା ଗୋଟେ ନାଁ ଦେଇଦିଅ, କ'ଣ କି ପି ନାଁ ଦେଇଦିଅ। ଏବେ ଏଇ ଯେଉଁ ସମଦ୍ୱିଖଣ୍ଡକ ବିନ୍ଦୁ ଆଇଲା, ଏଇଠି ଗୋଟେ କେତେ ଡିଗ୍ରୀ ଅଙ୍କନ କରିବ? 30 ଡିଗ୍ରୀ। ସେମ୍ ସି ବିନ୍ଦୁରେ ବି କେତେ ଡିଗ୍ରୀ ଅଙ୍କନ କରିବ? 30 ଡିଗ୍ରୀ। ଯେଉଁଠି ମିଶିଲା, ହେଲା, ତାକୁ ନାଁ ଦେଇଦିଅ କ'ଣ ହେଲେ ବି, ଓ ନାଁ ଦେଇଦିଅ। ହଁ, ଓ ନାଁ ଦେଇଦିଅ ବେଟର, ଓ ନାଁ ଦେଇଦିଅ। ଏବେ OP କ'ଣ ହେଲା? ବ୍ୟାସାର୍ଦ୍ଧ। ଏବେ OP ବ୍ୟାସାର୍ଦ୍ଧ ନେଇକି OP ଗୋଟେ କି ବୃତ୍ତ ଅଙ୍କନ କରିବ? ପରିବୃତ୍ତ ଗୋଟେ ଅଙ୍କନ କରିଦେବ, ବୃତ୍ତ ଅଙ୍କନ କରିଦେବ। ହେଲା, ବୃତ୍ତ ଅଙ୍କନ କରିଦେଲ OP ବ୍ୟାସାର୍ଦ୍ଧ ନେଇକି। ଏବେ ପୁରା DBଟା ଆମର କେତେ ଦେଇଛି କି? 8 ଦେଇଛି। ତମେ କ'ଣ କରିବ? ଡିରୁ ବୃତ୍ତ ପ୍ରତି ଗୋଟେ ଚାପ ଅଙ୍କନ କରିବ, କେତେ? 4 ସେଣ୍ଟିମିଟର। ଭଲ ଭାବେ ମନେ ରଖ, 4 ସେଣ୍ଟିମିଟର। ହେଲା, ଡିରୁ ଏମିତି ସ୍କେଲରେ 4 ସେଣ୍ଟିମିଟର ଚାପ ମାପିଦେବ। ଡିରୁ ଏଠି 4 ସେଣ୍ଟିମିଟର ଅଙ୍କନ କରିବ। କାହିଁକି କହୁଛି, ସେ କଲା ପରେ ତମେ ଜାଣିପାରିବ ପିଲାମାନେ। ଏଠୁ ଟିକେ ମିଶାଇଦେଲ, ଏଠୁ ଏତିକି ମିଶାଇଦେଲୁ। ଆକୁ କ'ଣ କି ଏକ୍ସ ନାଁ ଦେଇଦିଅ। କ'ଣ ନାଁ ଦେଇଦିଅ? ଏକ୍ସ। ଏବେ ଏକ୍ସକୁ ସି ସାଙ୍ଗରେ ବି ମିଶାଇ ଦିଅ। ଏକ୍ସକୁ ସି ସାଙ୍ଗରେ ବି କ'ଣ କରିଦେଲ କି? ମିଶାଇଦେଲ। ଏବେ ଟିକେ ସି ଏକ୍ସକୁ ଟିକେ ବଢ଼େଇ ଦିଅ, ହେଲା, ସ୍କେଲ୍ ଦ୍ୱାରା। ଏବେ CX ଯେତେ, CX ଯେତେ ଆସୁଛି, ରାଉଣ୍ଡରରେ ତାକୁ ମାପିକିନା ଏକ୍ସ ବିନ୍ଦୁରେ ଏଠି ଗୋଟେ ଏମିତି ଚାପ ମାରିଦେବ। କାହିଁକି? ମୁଁ ତୁମକୁ କହିଥିଲି, CX ଯେତେ, AX ବି ସେତେ, ସମଦ୍ୱିଖଣ୍ଡ କରନ୍ତି। ସେଟା ପାଇଁ CX ଯେତେ ଆସିଲା, ତାକୁ ଏମିତି ମାପିକିନା, ହେଲା, ଏଠୁ ଏଠିକି ମାରିଦେବ। ଏବେ ଏଇ ବିନ୍ଦୁ ତୁମର ପଳେଇ ଆସିଲା କେତେ? ଏ। ଏ କୁ ଡି କୁ ଜଏଣ୍ଟ କରିଦେବ ପିଲାମାନେ, ହେଇଗଲା। ଏବେ ଦେଖ ତ, AB କେତେ ଦେଇଛି? 5.5। ତ ଏଇଠରୁ ରାଉଣ୍ଡରରେ 5.5 ଚାପ ଗୋଟେ ଏଠି ମାରିବ। ରାଉଣ୍ଡରରୁ ଏଠି 5.5 ଚାପ ଗୋଟେ ମାରିବ। ତାପରେ ADର ଦୈର୍ଘ୍ୟ ମାପିକିନା, କାହାର ଦୈର୍ଘ୍ୟ ମାପିକିନା? ADର ଦୈର୍ଘ୍ୟ ମାପିକି ସି ବିନ୍ଦୁ ରଖି ଏଠି ଗୋଟେ ମାରିଦେବ, ପଳେଇ ଆସିଲା। ହେଲା, ଏବେ ଏଇଟାକୁ ଏମିତି ଜଏଣ୍ଟ କରିଦେଲ, ଏଇଟା ତୁମର ବି ବିନ୍ଦୁ ପଳେଇ ଆସିଲା। ଆଉ ଏଇଟାକୁ ଏମିତି ଜଏଣ୍ଟ କରିଦେଲ, ହେଲା, ଏଠି ନାଁ ଦେଇଦେବ ବି। ତ ABCD କ'ଣ ପଳେଇ ଆସିଲା ତୁମର? ଗୋଟେ ସାମନ୍ତରିକ ଚିତ୍ର। ତମେ କଲେ ସମାନ ଗୋଟେ ସାମନ୍ତରିକ ଚିତ୍ର ଭଳିଆଟା ଦୁଶିବ। ମୁଁ ରଫ୍ରେ କରିଛି ବୋଲି ଏଇଟା ଏମିତି ଦୁଶୁଛି। ହେଲା, ଏଇ ଭିତରୁ ଯେଉଁଟା ବି ତମେ ବୁଝା ପଡ଼ୁନି, ସେଇଟା ମୋତେ କମେଣ୍ଟ ସେକ୍ସନରେ କହିଦେଲେ ମୁଁ ସେଟା କ'ଣ ରାଉଣ୍ଡର ଆଉ ପେନସିଲରେ କରିଦେବି। ହେଲା, ତମେ ଏଇଟାକୁ ଦେଖିକିନା ନିଜେ ନିଜେ କରିବାକୁ ଟ୍ରାଏ କର ସବୁ।